ସେ କିଛି ହେଇନି ମା, ଏମିତି ଗୋଟେ ଜିନିଷ ଖୋଜୁଥିଲି, କଣ୍ଟା ବାଜିକି ଏମିତି ହେଇଗଲା।
ଆରେ କିଛି ହେଇନି ବୋଲି କହୁଛୁ କେମିତି? ଏତେ ଗୁଡେ ରକ୍ତ ବହୁଛି, ଚାଲ ଔଷଧ କରିଦେବି। ଦେ ଦେ। ତୁ ଗୁଞ୍ଜନକୁ କାହିଁକି ପାଟି କରିଥିଲୁ ବାପା?
ସେ କିଛି ନାହିଁ ମା, ଏମିତି ସେ ଜିଦ୍ କରୁଥିଲା ମୋ ସହିତ କଥାବାର୍ତ୍ତା ହବ ବୋଲି। ମୁଁ ଟିକେ ଟେନସନରେ ଥିଲି, ସେଥିପାଇଁ ମୁଁ ତା ଉପରେ ବିଗିଡ଼ିଲି।
ମୁଁ ତୋତେ ଏଠିକି କ'ଣ ପାଇଁ ପଠେଇଥିଲି? ଉଦ୍ଭବ ସାଙ୍ଗେ ଗପିବାକୁ ନା ମୋ ସାଙ୍ଗ ବିନ୍ଦୁ ଆସିଥିଲା ଉଦ୍ଭବକୁ ତଳକୁ ନ ଯିବା ପାଇଁ କହିବାକୁ?
ମା, ମୁଁ ସେଇ କଥା କହିବାକୁ ଚାହୁଁଥିଲି, କିନ୍ତୁ
ଥାଉ, ସଫେଇ ଦବା ସେତିକି ଥାଉ। ଖାଲିଟାରେ ମୋ ପୁଅ ହାତ କଟି ଯାଇ ଏମିତି ହେଲା। ଆରେ ଘରର ଅବସ୍ଥା ଯାହା, ସେ କ'ଣ କମ୍ ଟେନସନ ଅଛି ଯେ ତୁ ତାକୁ ଆହୁରି ଟେନସନ ଦଉଛୁ? ଯା, ନିଜ କାମ ଯାଇ କର।
ମୁଁ ତ କିଛି ବି ଭୁଲ କରୁନି, ମୋ ସାଙ୍ଗରେ ଏମିତି କାହିଁକି ହେଇ ଚାଲିଛି? ସମସ୍ତେ ମୋତେ ଭୁଲ ବୁଝୁଛନ୍ତି ଆଉ ଉଷାଦିଙ୍କ ପାଖକୁ ବି ଯିବାକୁ ଦଉନାହାନ୍ତି। କ'ଣ ପାଇଁ, କ'ଣ ପାଇଁ?
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ, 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 ଶହେ ଶହେରେ ଖେଳରେ ବାବା, ଶହେ
ଭାରି ପ୍ରେମରେ ତ ଗୀତ ବୋଲୁଛ, କୁଆଡେ ବୁଲିବାକୁ ଯାଇଥିଲ?
ତୋର କଣ ସବୁ କଥା ଜାଣିବା ଦରକାର? ସେ କୁଆଡ଼େ ଗଲା, କ'ଣ କଲା, କୋଉଠି କାଶିଲା, କୋଉଠି ଛିଙ୍କିଲା, ସବୁ କଥା ତୋତେ ପଚାରିକି କରିବ ନା କ'ଣ? ଏଇ, ସେ ତ ସ୍ୱାମୀଟି। ପୋଲିସ ଭଳି କାହିଁକି ତା ପଛରେ ପଡ଼ିଛୁ? ସେ ମୋ ସାଙ୍ଗରେ ବଜାରକୁ ଯାଇଥିଲା, ହେଲା? ଆଜି ତୁ
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ।
ଇଲୋ ମାଲୋ, ଇଏ ଆମ ବୋଉଙ୍କର କଣ ହେଲା? ଇଏ ତ ପୁରା ପଲଟି ଗଲେଣି।
ଅପା।
ଆରେ ନନ୍ଦୁ, ଆ ଇରେ ତେତେ ଅନେଇ ଅନେଇବା ଆମର ଭିପି ବଢିଗଲା। କହିଲୁ କହିଲୁ, ଗୁଞ୍ଜନ ଶାଶୁଘର ଖବର କଣ? ଇରେ ତୁ ଏତେ ଡେରି କାହିଁକି କଲୁ? ସେଠି ସବୁ ଠିକ ଠାକ ଅଛି ଟି?
ଠିକ ଆଉ କ'ଣ ଅପା, ଉଷାଦି ଅବଶ୍ୟ ମିଳିଯାଇଛନ୍ତି।
କୋଉଠି ମିଳିଲେ? ଇରେ ସେ କୁଆଡେ ଯାଇଥିଲେ?
ସେ କଥା କିଛି ଜଣା ପଡୁନି। 2 ଦିନ ହେଲା ତାଙ୍କୁ ଖୋଜି ଖୋଜି ଶେଷରେ ରାସ୍ତାରୁ ପାଇଲୁ। ସେ ପୁରା ବେହୋସ ହେଇକି ରାସ୍ତା କଡ଼ରେ ପଡ଼ିଥିଲେ, ଯେମିତିକି କିଏ ଫୋପାଡ଼ି ଦେଇକି ଯାଇଥିଲା।
ହେ ଭଗବାନ!
ଏବେ ବି ତାଙ୍କ ଦେହ ଭଲ ହେଇନି। କେତେବେଳେ ଚେତା ଆଉଛି ତ ପୁଣି କେତେବେଳେ ପଳଉଛି। କ'ଣ ହେଇଛି କେଜାଣି?
ହେ ପ୍ରଭୁ, ତମେ ଉଷାକୁ ଜଲ୍ଦି ଭଲ କରିଦିଅ।
ହଁ ଅପା, ସେ ତ ଆଜି ନହେଲେ କାଲି ଭଲ ହେଇଯିବେ, କିନ୍ତୁ ଗୁଞ୍ଜନଙ୍କ କଥା ଭାବି ମୋତେ ଭାରି କଷ୍ଟ ଲାଗୁଛି।
କ'ଣ ହେଇଛି? କ'ଣ ହେଇଛି ମୋ ଝିଅର?
ରଞ୍ଜନା ଯେବେଠାରୁ ଉଷାଦି ଓ ଅରବିନ୍ଦକୁ ସନ୍ଦେହ କରିବା କଥା ତାଙ୍କ ଘରେ ଜାଣିଲେଣି, ସେଇଦିନଠୁ ଗୁଞ୍ଜନ ସାଙ୍ଗରେ ଆଉ କିଏ ଭଲରେ ବ୍ୟବହାର କରୁନାହାନ୍ତି। ସୁଜାତା ମାଉସୀ ତ କଥା କଥାକେ ଗୁଞ୍ଜନଙ୍କ ଉପରେ ଚିଡ଼ୁଛନ୍ତି, ତାଙ୍କୁ ଦୋଷ ଦେଉଛନ୍ତି।
ଖାଲି ଗୁଞ୍ଜନ ନୁହଁ, ଆମ ଘର କଥା ପଡ଼ିଲେ ମାନେ ସେ ଖାଲି ଚିଇଁକି ଉଠୁଛନ୍ତି। ମୋ ଭାଗ୍ୟ ଭଲ, ମୋତେ କିଛି କହିନାହାନ୍ତି। ସତ କହୁଛି ଅପା, ମୋ ଛାତି ଧକ ଧକ ହଉଥିଲା, ଯଦି ମୋତେ କେତେବେଳେ ଘରୁ ବାହାର ଯା ବୋଲି କହିବେ, ମୁଁ ସେଠି ରହିବା କଥା ନୁହଁ, ଖାଲି ଗୁଞ୍ଜନ ପାଇଁ ସେଠି ରହିବା କଥା।
ମଲା, ତେତେ କାହିଁକି ଘରୁ ବାହାର ଯିବାକୁ କହିବେ? ତୁ କଣ ସେ ଘର ପାଇଁ କମ କରୁଛୁ ନା କଣ ବା? ଆରେ ତୁ ପରା ତୋ ଜୀବନକୁ ପାଣି ଛଡେଇକି କାବ୍ୟ କବଳରୁ ଉଦ୍ଭବ ଆଉ ସେ ଘରକୁ ଉଦ୍ଧାର କରିଥିଲୁ।
କ'ଣ ଲାଭ ଅଛି ଅପା? 100ଟା ଭଲ କାମ କରିଥିବ, ଗୋଟାଏ ଖରାପ କାମ ସବୁ ଭଲକୁ ଧୋଇ ପୋଛି ନିର୍ମଳ କରିଦେବ। ଲୋକେ ସେଇ ଗୋଟିଏ କଥା ମନେ ରଖିବେ ଆଉ ସେ ପୁରୁଣା କଥାକୁ ଭୁଲିଯିବେ। ମୁଁ କ'ଣ କରିଥିଲି, ଗୁଞ୍ଜନ କ'ଣ କରିଥିଲେ, ତାଙ୍କର ସେସବୁ କଥା ମନେ ନାହିଁ। ଖାଲି ରଞ୍ଜନା କ'ଣ କହିଲା ସେଇ କଥାକୁ ଧରିକି ବସିଛନ୍ତି।
ଏମିତି କି ଅପରାଧ ରଞ୍ଜନା କରିଛି ଯେ ଆମେ ସମସ୍ତେ ଦୋଷୀ ହେଇଗଲୁ? ରଞ୍ଜନାର ପିଲାଳିଆମି ପ୍ରକୃତି ବିଷୟରେ ତ ସମସ୍ତେ ଜାଣିଛନ୍ତି। ଜାଣିବି କଣ ଏମିତି ଗଣ୍ଠି କରି ଧରିବା ଠିକ ହଉଛି?
ମାଉସୀ, ଉଷାଦିଙ୍କର ଯେଉଁ ଦୁର୍ଘଟଣା ହେଲା, ସମସ୍ତଙ୍କ ମନ ଖରାପ, କାହା ମୁଣ୍ଡ କାମ କରୁନି। ଆମେ ତାଙ୍କ ଅବସ୍ଥା ବି ବୁଝିବା ଦରକାର ନା।
ମୁଁ ଠିକ ବୁଝିପାରୁଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ଆରେ ଘର ସଂସାର କରି କାହାର ସମସ୍ୟା ନାହିଁ? ଆମେ ବି କଣ କମ ସମସ୍ୟା ଭୋଗିଛେ? ଆଉ ଏବେ ବି କଣ କମ ସମସ୍ୟା ଭିତରେ ଗତି କରୁଛେ? ତା ବୋଲି କଣ ବନ୍ଧୁବାନ୍ଧବ ସମ୍ପର୍କ ଖରାପ କରିଦେଇଛେ?
ସେ କଥା ଛାଡ଼ ମାଉସୀ, ଭଗବାନଙ୍କ ଦୟାରୁ ଉଷା ଦି ଏବେ ମିଳିଯାଇଛନ୍ତି, କିନ୍ତୁ ତାଙ୍କ ଦେହ ଏବେ ବହୁତ ଖରାପ। ବନ୍ଧୁ ହିସାବରେ ଆମର ବି କିଛି କର୍ତ୍ତବ୍ୟ କରିବା ଦରକାର ନା।
ହଁ ଆପା, ତମେ ନା ଗୁଞ୍ଜନ ଘରକୁ ଯାଇ ଟିକେ ଉଷାକୁ ଦେଖିକି ଆସ, ନହେଲେ ଲୋକେ ଆମକୁ କଣ କହିବେ?
ଲୋକେ ପଛେ ଯାହା କହନ୍ତୁ କି ଭାବନ୍ତୁ, କିନ୍ତୁ ମୁଁ ସେଠିକି ଯାଇପାରିବିନି ରାଣୀ। ଥରେ ତ ଯାଇ ଯାହା ବେଜିତ ହେଇଛି, ଆଉ ଯିବାକୁ ଇଚ୍ଛା ବି ନାହିଁ। ନନ୍ଦୁ, ତୁ ସେଠିକା କଥା ସମ୍ଭାଳ, ମତେ ସେ ଘର କଥା କିଛି ବି କହନା।
ସମସ୍ତେ ଖାଲି ନିଜ ନିଜ କଥା ଚିନ୍ତା କରୁଛନ୍ତି, ଗୁଞ୍ଜନଙ୍କ ପାଇଁ କାହାର ଚିନ୍ତା ନାହିଁ।
ବେଶୀ ଦରଜ ନାହିଁ ତ ବାପା?
ନାଇଁ ମା, ଅଳ୍ପ ଟିକେ ତ କଟିଥିଲା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
କ'ଣ ଆଉ କରିବା, ଆମର ତ ବେଳା ଖରାପ ପଡ଼ିଛି ବାପା, ନ ହବା କାମ ସବୁ ଘଟି ଚାଲିଛି। ଗୋଟେ କଥା ପଚାରିବି, ସତ କହିବୁ?
ହଁ, ପଚାର।
ସତରେ ଉଷା ଦେହ ଏବେ କେମିତି ଅଛି? ତା ଦେହ ଠିକ ହେଇଯିବ ତ? ଆଉ ତା ସେଥିରେ କିଛି?
ମା, ମୁଁ କ'ଣ ତୋତେ ମିଛ କହିବି? ମୁଁ କହିଲି ନା ମା, ସେ ଠିକ୍ ହେଇଯିବ। ମୁଁ ତ ଅଛି ନା ତା କେୟାର ନେବା ପାଇଁ। ତୁ କାହିଁ ଏତେ ଅଧୈର୍ଯ୍ୟ ହେଇଯାଉଛୁ? ଏବେ ଅନ୍ୟ କିଛି କଥା ନ ଭାବି ତୁ କେବଳ ଭଗବାନଙ୍କୁ ପ୍ରାର୍ଥନା କର, ସେ କେମିତି ଜଲ୍ଦି ଠିକ୍ ହେଇଯାଉ। ତତେ ତ ମୁଁ ପ୍ରଥମରୁ କହିଛି ମା, ଉଷାର ଫିଜିକାଲି ପ୍ରୋବ୍ଲେମ୍ ସେମିତି କିଛି ହେଇନି, କିନ୍ତୁ ସେ ମେଣ୍ଟାଲି ବହୁତ ହର୍ଟ ହେଇଛି, ସେଥିପାଇଁ ତାର ଆଜି ଏମିତି ଅବସ୍ଥା। ଆଉ ସେଇଥିପାଇଁ ତା ମନୋବଳ ବଢ଼େଇବା ପାଇଁ ଆମ ସମସ୍ତଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତାହେଲେ ହୁଏତ ସେ ବହୁତ ଜଲ୍ଦି ରିକଭରି କରିପାରେ।
କିନ୍ତୁ ବାପା, ଗୋଟେ ଚିନ୍ତା ସବୁବେଳେ ମୋ ମନକୁ ଆସୁଛି। ଉଷା କାହାର ତ କିଛି କ୍ଷତି କରିନି, ମୋ ଜାଣିବାରେ ତାର କେହି ଶତ୍ରୁ ନାହାନ୍ତି, ତା ଉପରେ ପ୍ରତିଶୋଧ ନେବାକୁ କିଏ ଏମିତି କରିଛି? ଆରେ ନବୀନ ଫେରି ଆସିନି ତ?
ହେଇପାରେ ମା, କିନ୍ତୁ ସେ ଯିଏ ବି ହେଇଥାଉ, ପୋଲିସ ଇନଭେଷ୍ଟିଗେଟ୍ କରୁଛି, ଜଲ୍ଦି ଧରା ପଡ଼ିଯିବ।
ସେ ଯିଏ ବି ହେଇଥାଉ, ତୁ କିନ୍ତୁ ତାକୁ ଛାଡ଼ିବୁନି ବାପା। ତାକୁ ଏମିତି ଶାସ୍ତି ଦେବୁ ଯେମିତି ସେ ଉଷା ଆଡ଼କୁ ଆଖି ଉଠେଇ ଚାହିଁବାକୁ ବି ସାହସ କରିବନି।
ନିଶ୍ଚୟ ମା, ତୋର ସେ କଥା ମୋତେ କହିବାକୁ ପଡ଼ିବନି। ଯଦି କେହି ବି ଏମିତି ମୋ ସହିତ କରିଥାନ୍ତା, ମେ ବି ମୁଁ ତାକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ମୋ ଭଉଣୀର ଝିଅ ବି ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ତା ହାତ ଦିଟାକୁ ଆଣିକି ଉଷାର ପଦ ଧୂଳି ନେଇ ତା ମୁଣ୍ଡରେ ନ ମାରିବା ଯାଏ ମୁଁ ଶାନ୍ତିରେ ବଞ୍ଚିପାରିବିନି, ବଞ୍ଚିପାରିବିନି ଶାନ୍ତିରେ।
ଏତେ ସବୁ ସେ କାବ୍ୟ ଆଉ ଗୁଞ୍ଜନ ପାଇଁ ହେଲା। ସେ ଦୁହେଁ ଆମ ଜୀବନରେ ଗ୍ରହଣ ହେଇ ଲାଗିଛନ୍ତି।
ସେ ଦୁହେଁ ତ ଜୀବନରେ ଆସିନଥିଲେ ଆଜି ଆମ ଘରେ ଅନ୍ଧାର ନୁହଁ, ହସ ଖୁସିର ଜହ୍ନ ରାତି ଥାନ୍ତା।
ତମେ ବ୍ରେକଫାଷ୍ଟ ନ କରି କୁଆଡ଼େ ଯାଉଛ? ଜାଣିଛ, ମୁଁ ଆଜି ନିଜେ ଅର୍ଡର କରି ତମ ପସନ୍ଦର ଖାଇବା ବନେଇଛି। ତମେ କିଛି ନ ଖାଇ ମତେ କଥା ନ କହି ଏମିତି ଚାଲିଯିବା ମାନେ? ତମେ ମୋ ସାଙ୍ଗରେ ଏମିତି କାହିଁକି ବିହେଭ୍ କରୁଛ? ସେ ଦରବୁଢ଼ୀ ଉଷା ପାଇଁ? ଶୁଣ, ସେ ଝିଅ ସାଙ୍ଗରେ ତମର ସବୁ ସମ୍ପର୍କ ଶେଷ ହେଇଯାଇଛି। ତା ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ। ତମେ କାହିଁକି ତା ଦୁଃଖରେ ଦୁଃଖୀ ହଉଛ?
ତା ସହିତ ଆମର କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଗୁଞ୍ଜନ ତ ତମ ଭଉଣୀ। ସେଇ ଗୁଞ୍ଜନ ପାଇଁ ତମେ ଆଜି ମୋ ଲାଇଫରେ ସାମିଲ ହେଇପାରିଛ। ତା ଦୁଃଖ ସମୟରେ ତମେ ଦୁଃଖ ତ କରୁନ, ଓଲଟା ତା ଦୁଃଖର କାରଣ ହଉଛ। ଜାଣିଛ, ତମର ସେଇ ଭୁଲ ପାଇଁ ବିଚାରୀକୁ ତା ଶାଶୁଘର ନାନା କଥା ଶୁଣିବାକୁ ପଡୁଛି।
ଆରେ ବାह, ବିଚାରୀ କଷ୍ଟ ପାଉଛି ତ ତମକୁ ଏତେ କଷ୍ଟ ହଉଛି? କଣ ଉଷାକୁ ଛାଡ଼ିକି ତମର ଗୁଞ୍ଜନ ଠେ ଇଣ୍ଟରେଷ୍ଟ ବଢିଗଲାଣି ନା କଣ?
Stop this nonsense! ଛି, ଏତେ ଛୋଟ ଚିନ୍ତାଧାରା ତମର। ସେମନି ଗୁଞ୍ଜନ ମୋ ଭଉଣୀ ଭଳି, ତାକୁ ନେଇ ତମେ ଏମିତି କଥା ଭାବି ପାରୁଛ କେମିତି? ତମ ମନ ଏତେ ଛୋଟ ବୋଲି ଜାଣିଥିଲେ ମୋ ଜୀବନରେ ଆଉ ଗୋଟେ ଭୁଲ କେବେ କରିନଥାନ୍ତି। ତମକୁ ବାହା ହବାଟା ମୋର ଗୋଟେ ମସ୍ତ ବଡ଼ ଭୁଲ ରଞ୍ଜନା। I hate you.
ଆରେ ମ୍ୟାମ୍, ଆପଣ ନମସ୍କାର।
ହାଇ ଗୁଞ୍ଜନ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଚାଲ।
ମ୍ୟାମ୍, ଆପଣ ବସନ୍ତୁ, ମୁଁ ଚା।
ଆରେ ନା ନା, ସେସବୁ କିଛି ଦରକାର ନାହିଁ। ମୁଁ ଆକ୍ଚୁଆଲି ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଆସିଛି। ଚାଲ ବସିବା।
ଆସନ୍ତୁ, ବସ।
Thank you. ବାହାଘର ପରେ ତ ତମେ ଆମକୁ ପୁରାପୁରି ଭୁଲି ଯାଇଛ। କ'ଣ ପୁରା ଶାନ୍ତ ସୁଧାର ଘରଣୀ?
ନାଇଁ ମ୍ୟାମ୍, ବାହାଘର ପରେ ମୁଁ ଆଉ ଟାଇମ୍ ହିଁ ପାଇନି। ମୋ ମ୍ୟୁଜିକ୍, FM station, ଆପଣଙ୍କୁ ମୁଁ ଭୁଲିବି କେମିତି?
ମୁଁ କେବେଠାରୁ ପ୍ଲାନିଂ କରିଥିଲି ତମକୁ ଉଦ୍ଭବକୁ ନେଇ ଗୋଟେ ସ୍ପେଶାଲ ଶୋର। ଏଇଟା ତମ ଫ୍ୟାନ୍ ମାନଙ୍କ ଡିମାଣ୍ଡ, ଆଉ ସେ ବିଷୟରେ ମୁଁ ଅମୃତ ହାତରେ ଇନଫର୍ମ ବି କରିଥିଲି। ହେଲେ ତମର ତ ଟାଇମ୍ ପାଇଲେନି, ସେଥିପାଇଁ ବାଧ୍ୟ ହେଇ ମୁଁ ନିଜେ ଚାଲି ଆସିଲି। ତମ ପାଖରୁ ପୁରା ପର୍ଟିକୁଲାର ଡେଟ୍ ଜାଣିବା ପାଇଁ ଆସିଛି। କୁହ, କେବେ ଡେଟ୍ ଫିକ୍ସ କରିବା?
ସରି ମ୍ୟାମ୍, ମୁଁ ମନା କରୁନି, କିନ୍ତୁ ମ୍ୟାମ୍ ଏବେ ମୋ ପାଖରେ ଆଦୌ ଟାଇମ୍ ନାହିଁ।
କମ୍ ଅନ୍ ଗୁଞ୍ଜନ, ବାହାଘରକୁ ଆଉ କେତେ ଦିନ ଯାଏ ଏନ୍ଜୟ କରୁଥିବ?
ମୁଁ ବୁଝୁଛି ମ୍ୟାମ୍, ବଟ୍।
ବଟ୍, ଏ ବଟ୍ରେ ରହିଗଲେ ତମ କ୍ୟାରିୟରରେ ଫୁଲ୍ ଷ୍ଟପ୍ ଲାଗିଯିବ ଗୁଞ୍ଜନ। ପ୍ରତ୍ୟେକ ଦିନ ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ଯେ ଟ୍ୟାଲେଣ୍ଟେଡ୍ ନୁହେଁ ସେ କଥା ବି କହିହେବନି। ଆଉ କେହି ନା କେହି ତମକୁ ରିପ୍ଲେସ୍ କରିନେବେ, ଆଉ ତାପରେ ତମକୁ ସେଇ ନେମ୍ ଆଉ ଫେମ୍ ପାଇବା ପାଇଁ ବହୁତ କଷ୍ଟ ହେଇଯିବ।
ଆପଣ ଠିକ୍ କହୁଛନ୍ତି ମ୍ୟାମ୍। ଆପଣ ମୋ ପାଇଁ ସେତିକି ଚିନ୍ତିତ ବୋଲି ଏତେ ଆଗ୍ରହ ଦେଖାଉଛନ୍ତି, କିନ୍ତୁ ମୁଁ ଏବେ କିଛି ବି କରିପାରିବିନି। ମୋତେ ଆଉ କିଛି ସମୟ ଦରକାର।
ଗୁଞ୍ଜନ, ତମେ ଠିକ୍ ଅଛ ତ? ଏବେ ଏମିତି କ'ଣ ପ୍ରୋବ୍ଲେମ୍ ଅଛି ଯେ ତମେ ଗୋଟେ ଦିନ ବି ଟାଇମ୍ ଦେଇପାରିବନି?
ଘରର ବୋହୂ ହିସାବରେ ମୋର ବି ତ କିଛି ଡ୍ୟୁଟି ଅଛି। ତା ଛଡ଼ା ଉଦ୍ଭବଙ୍କର ଆଉ ମୋର ମନ ଭଲ ନାହିଁ।
ବୁଝୁଛି। ତମେ ଯଦି ଏସବୁକୁ ଖୁବ୍ ଇମ୍ପୋର୍ଟାନ୍ସ ଦେଇ ଘରେ ବସି ରହିବ, ତାହେଲେ ସୁଯୋଗ ତମକୁ ଅପେକ୍ଷା କରିବନି। ହୁଏତ ଦିନ ଗୋଟେ ଏମିତି ଆସିବ, ଯାହାକୁ ଏବେ ତମେ ହାତ ଛଡ଼ା କରୁଛ, ସେ ତମ ହାତ ପାଆନ୍ତାରୁ ଅନେକ ଦୂରକୁ ଚାଲିଯିବ। ତା ପଛରେ ଯେତେ ଦୌଡ଼ିଲେ ବି କିଛି ପାଇବନି। Just think about it. ଆସୁଛି।
ଆଟଲିଷ୍ଟ ଚା ତ ଟିକେ ପିଇକି ଯାଆନ୍ତୁ।
ଆରେ ନାଇଁ, ନମସ୍କାର। ଆସୁଛି ଗୁଞ୍ଜନ, ଆଉ କେବେ।
ଡାଲି ଅଟା ଲେଖିଲୁ?
ହଁ, ଲେଖିଲି।
ରିଫାଇନ ତେଲ 2 ଲିଟର।
ରିଫାଇନ ତେଲ, ସୋରିଷ ତେଲ, ଫୁଟୁଣୁ, ହଳଦୀ ସବୁ ଲେଖିଛି।
ବାସ୍। ନନ୍ଦୁ, ବାହାରକୁ ଯାଉଛୁ ଟି?
ହଁ।
ଫେରିଲା ବେଳେ ଏତକ ସଉଦା ନେଇ ଆସିବୁ।
ହଉ।
ଏଇ ଶୁଣ ତ, ଆରେ ପଇସା ନେ, ଦୋକାନୀ କଣ ତୋ ମୁହଁ ଦେଖି ଦେଇଦବ?
ଆଉଛି।
ଆପା, ଚା ଟିକେ ପିଇବାକୁ ମନ ହଉଛି, ତମେ ପିଇବ?
ହଉ ଯା, ମୋର ବି ମୁଣ୍ଡ ବଥା ହଉଥିଲା, ମୁଁ ଭାବୁଥିଲି ତତେ କହିବି ବୋଲି।
ହଁ ବାପା, ମୁଁ ଯାଉଛି ଅଦା ପକେଇକି କଡା ଚା କରି ଆଣିବି, ଦି ଜଣ ସାଙ୍ଗ ହେଇ ପିଇବା।
ସିଷ୍ଟର।
ମ୍ୟାଡ଼ାମ, ଆପଣ ଏଠି କେହି ନ ଆସିବା ପାଇଁ ଡକ୍ଟର କହିଥିଲେ। ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ମୁଁ ଜାଣିଛି ଉଦ୍ଭବ ମୋତେ ବି ବାରଣ କରିଛନ୍ତି, କିନ୍ତୁ ଦେଖ ଭଉଣୀ, ମୁଁ ଖାଲି ତାଙ୍କର ଭାଉଜ ନୁହଁ, ମୁଁ ତାଙ୍କର ବେଷ୍ଟ ଫ୍ରେଣ୍ଡ। ତେଣୁ ମୁଁ ଆସିଲେ ଉଷାଦିଙ୍କର କିଛି ବି କ୍ଷତି ହେବନି।
କିନ୍ତୁ ଡକ୍ଟର ତ ମନା କରିଛନ୍ତି ନା।
ସେ ମନା କରୁଛନ୍ତି ଉଷାଦିଙ୍କ ଭଲ ପାଇଁ। ମୁଁ ବି ସେଇ ଭଲ ପାଇଁ ଆସିବାକୁ ଚାହୁଁଛି।
ବୁଝୁଛି ମ୍ୟାଡ଼ାମ, କିନ୍ତୁ ଡକ୍ଟରଙ୍କୁ ନ ଜଣେଇ।
ଉଷାଦି କେମିତି ଭଲ ହେବେ ସେଟା ତମର ବି ତ ଡ୍ୟୁଟି ନା। ତେଣୁ ମୋତେ ଆଲାଉ କରିବାଟା ତମର ଭୁଲ ହେବ ବୋଲି ଭାବନି। ଏଇଟା ତମ ଡ୍ୟୁଟିର ଖିଲାପ ନୁହଁ। ଜଣଙ୍କ ଉପକାର ପାଇଁ ମିଛ କହିବା ପାପ ନୁହଁ। ମୁଁ ଏଠିକି ଆସୁଛି ବୋଲି କେହି ବି ଜାଣିବେନି। ତେଣୁ ମୁଁ ବେଳେବେଳେ ଲୁଚି ଲୁଚି ଏମିତି ଆସିବି ଉଷାଦିଙ୍କ କେୟାର ନେବା ପାଇଁ, ତାଙ୍କୁ ଜଲ୍ଦି ଭଲ କରିବା ପାଇଁ। ତମେ ମୋତେ ସେ ସୁଯୋଗ ଦବ ନା ପ୍ଲିଜ୍?
ଯଦି ଆପଣଙ୍କୁ ସାହାଯ୍ୟ କରିବାକୁ ଯାଇ ମୋ ଚାକିରି ଚାଲିଯାଏ?
ଯିବନି, ସେ ଭରସା ମୁଁ ତମକୁ ଦଉଛି। ଯଦି ଏକଥା କିଏ ଜାଣନ୍ତି ତାହେଲେ ମୁଁ ସବୁ ଦୋଷ ମୋ ମୁଣ୍ଡକୁ ନେଇଯିବି। ତମର କିଛି ବି କ୍ଷତି ହେବାକୁ ଦେବିନି। ମୋତେ ବିଶ୍ୱାସ କର, ଭଗବାନ ତମର ମଙ୍ଗଳ କରିବେ।
ହଉ, ଠିକ୍ ଅଛି।
Thank you.